ମଝି ଦରିଆରେ ନିଆଁ ହୁତୁହୁତୁ ହୋଇ ଜଳୁଛି, ହେଲେ ନା କାବୁ କରିହେଉଛି ନା ଆୟତ୍ତ କରିବାକୁ କେହି ସାହସ କରିପାରୁଛି। ଏଭଳି କିଛି ଘଟଣା ଘଟିଛି ରାମେଶ୍ୱରମର ପାମ୍ବନ ଉପକୂଳରେ। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ଏକ ମାଛଧରା ବୋଟ୍ର। ସମୁଦ୍ର ମଧ୍ୟରେ ବହୁ ସଂଖ୍ୟାରେ ମାଛଧରା ବୋଟ୍ ଥିବାବେଳେ ଏଥିରୁ ଗୋଟିଏରେ ହଠାତ୍ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ଜାହାଜଟି ସେଠି ଜଳିବା ଆରମ୍ଭ କରିଥିଲା। ବେଶ କିଛି ଘଣ୍ଟା ଜଳିବା ପରେ ଏହାକୁ ଆୟତ୍ତ କରିଥିଲେ ମତ୍ସ୍ୟଜୀବୀ। ହେଲେ ନିଆଁର ପରିମାଣ ଏତେ ଅଧିକ ଥିଲା ଯେ ସମ୍ପୂର୍ଣ୍ଣ ବୋଟ୍ଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୌଭାଗ୍ୟବଶତଃ ଡଙ୍ଗାରେ ନିଆଁ ଲାଗିବା ପରେ ତତ୍କ୍ଷଣାତ୍ ମତ୍ସ୍ୟଜୀବୀମାନେ ସେଠୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ବୋଟ୍ରେ ଥିବା ଡିଜେଲରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
சொல்ல மாட்டாங்களா?